ଗୋଟିଏ ଦିନରେ ଷ୍ଟିଲ୍ ସିଟି ରାଉରକେଲାରେ ଦୁଇଟି ବଡ଼ ଅପରାଧ। ହନୁମାନ ବାଟିକା ଅଞ୍ଚଳରୁ ଦୁଇ ଜଣଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସେପଟେ ନୂଆଗାଁ ଅଞ୍ଚଳରେ ଗୁଳିମାଡ଼ରେ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି।
ଅତି ବିଭତ୍ସ ଏ ଦୃଶ୍ୟ, ରକ୍ତ ଜୁଡୁବୁଡୁ ଶରୀର। ହନୁମାନ ବାଟିକା ନିକଟ ଲଳିତ ଗ୍ୟାରେଜରେ ପାଖାପାଖି ହୋଇ ପଡ଼ିଛି ଦୁଇଟି ମୃତଦେହ। ହତ୍ୟାର ଶିକାର ମହିଳାଙ୍କ ବୟସ ପାଖାପାଖି 45 ବର୍ଷ। ଦୁର୍ବୃତ୍ତଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ପୁରୁଷ ଜଣକ ହେଉଛନ୍ତି ଡ୍ରାଇଭର ହାବିଲ ଟପ୍ପୋ। ଗଲା କିଛି ମାସ ହେଲା ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ଗ୍ୟାରେଜରେ ରହୁଥିଲେ। ତେବେ 2 ମାସ ତଳୁ ହାବିଲ ଆସି ଗ୍ୟାରେଜ ପାଖରେ ରହୁଥିଲେ। ମହିଳାଙ୍କ ସ୍ୱାମୀ ଫେରାର ଥିବାରୁ ତାଙ୍କ ଉପରେ ପୋଲିସର ସନ୍ଦେହ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି, ଏ ଡବଲ ମର୍ଡର କଲା କିଏ? ହାବିଲଙ୍କ ସହ ମୃତ ମହିଳାଙ୍କର କି ସମ୍ପର୍କ ଥିଲା? ଉଭୟଙ୍କୁ ଟାର୍ଗେଟ କରାଗଲା କାହିଁକି? ଏହି ଘଟଣାରେ ଜଣେ ନା ଏକାଧିକ ବ୍ୟକ୍ତି ସାମିଲ?
ଏଇଠି ଆମ ତମ ପିଲା ନା କିଏ ତାକୁ ମାରି ଦେଇଛନ୍ତି, କିଏ ଫୋପାଡ଼ି ଦେଇଛନ୍ତି ମାରିକି କହିଲେ ବେଲେ ଆମେ ଆସିଲୁ। ଭାଇ ଅଛି, ତା ବୋଉ ପିଲାଟା ଅଛି, ତା ଛୁଆମାନେ ଅଛନ୍ତି, ତା ଭାଇର ଝିଅ ପୁଅ 4ଟା ଅଛନ୍ତି।
ଆଉ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଯେ ତାଙ୍କୁ କୌଣସି ମାନେ ଇଏ ଅସ୍ତ୍ର ଦ୍ୱାରା ବାରିସି ଗୋଟେ ଅସ୍ତ୍ରରେ ମାରିଛି। ଆଉ ତଦନ୍ତ ଜାରି ରହିଛି, ଯାହା ଫାଇଣ୍ଡିଙ୍ଗ ଆସିବ ପରେ ଜଣାପଡ଼ିବ। ସେ ଏବେ ଏଠି ନାହିଁ, ଆମେ ଜାଣିପାରୁନୁ ସେ କୁଆଡ଼େ ଗଲା। ଆଉ ତାକୁ ଖୋଜା ଚାଲିଛି, ଦେଖିବା ତାର କିଛି ଇନଭଲଭମେଣ୍ଟ ଅଛି କି ନାହିଁ, ସେଟା ତଦନ୍ତ ପରେ ଜଣାପଡ଼ିବ।
ସେପଟେ ରାଉରକେଲା ନୂଆଗାଁ ଗୋପପୁରରେ ଫାୟାରିଂ। ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ସୀତାରାମ ସାହୁ। ଦୁଇଟି ବାଇକ୍ରେ ଆସି 4 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲେ। ସୀତାରାମଙ୍କୁ ତୁରନ୍ତ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ 24 ଘଣ୍ଟା ମଧ୍ୟରେ ଡବଲ ମର୍ଡର ଓ ଫାୟାରିଂ ରାଉରକେଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।